ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 2 ପଦ କହେ, ଜିରୁସାଲାମର ମେଷଦ୍ୱାର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାହାକୁ ବେଥସ୍ଦା ବୋଲି କହନ୍ତି। ତାହାର 5ଟି ମଣ୍ଡପ। ଯେତେବେଳେ ଇସ୍ରାଏଲୀୟମାନେ ବାବିଲୋନୀୟ ନିର୍ବାସନରୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ ନିହିମିୟାଙ୍କ ନେତୃତ୍ୱରେ ଜିରୁସାଲାମସ୍ଥ ପ୍ରାଚୀରର ନିର୍ମାଣ ଓ ମରାମତି କାର୍ଯ୍ୟ କରାଯାଇଥିଲା। ତହିଁର ମେଷଦ୍ୱାର ସେହି ସମୟର ମହାଯାଜକଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ସେହି ବାଟ ଦେଇ ବଳିଦାନ ନିମନ୍ତେ ପଶୁମାନଙ୍କୁ ମନ୍ଦିରର ପ୍ରାଙ୍ଗଣକୁ ନିଆଯାଉଥିଲା। ତଦନୁରୂପେ ସମସ୍ତ ମାନବ ଜାତିର ମୁକ୍ତି ନିମନ୍ତେ, ପାପ ବଳି ହେବା ନିମନ୍ତେ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପ୍ରେରଣ କଲେ, ଯାହାଙ୍କୁ ଈଶ୍ୱରଙ୍କ ମେଷଶାବକ ମଧ୍ୟ କୁହାଯାଏ। ଈଶ୍ୱରଙ୍କ ଏହି ମେଷଶାବକ ସମସ୍ତଙ୍କର ପାପ ବଳି ହେବା ଉଦ୍ଦେଶ୍ୟରେ ସେହି ମେଷ ଦ୍ୱାର ଦେଇ ବଳିଦାନ ହେବାକୁ ଯାଇଥିଲେ। ସେ ଆସିଥିଲେ ଯେପରି ମନୁଷ୍ୟର ଅସହାୟ ଓ ଆଶାହୀନ ଅବସ୍ଥାରେ ମନୁଷ୍ୟକୁ ମୁକ୍ତି ଦିଅନ୍ତି। ସେ କ୍ରୁଶ ପରେ ବଳିଦାନ ହୋଇ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେ କେହି ଆଜି ତାହାଙ୍କଠାରେ ବିଶ୍ୱାସ କରେ, ତାହାକୁ ସେ ଆପଣା ପାତିତ ରକ୍ତରେ ତାହାର ସମସ୍ତ ପାପରୁ ପରିଷ୍କାର କରନ୍ତି। ଈଶ୍ୱରଙ୍କ ମେଷଶାବକ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଆପଣ ଗ୍ରହଣ କରି ମୁକ୍ତି ଓ ପାପ କ୍ଷମା ପାଆନ୍ତୁ ଓ ଈଶ୍ୱରଙ୍କର ସନ୍ତାନ ହୁଅନ୍ତୁ। ଏଥିପାଇଁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।